ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇଠାରେ ଆପଣମାନଙ୍କୁ OPSC ତରଫରୁ ବହୁତ ସାରା ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟରର ଜବ୍ ଚାହୁଁଛନ୍ତି ବା ଜବ୍ ମାନେ ଆପଣମାନେ ଲ କରିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ, କାହିଁକିନା ଏଇ ଦ୍ୱାରା ହିଁ ଆପଣମାନେ ଜାଣିପାରିବେ ଏଥିରେ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କହିବି ଯଦି ଟୋଟାଲି ଆପଣମାନଙ୍କୁ 46 ଭ୍ୟାକେନ୍ସିଜ୍ ଆଣ୍ଡ ସେଥିମଧ୍ୟରୁ 18ଟି ଓମେନ୍ମାନଙ୍କ ପାଇଁ ବି ଦେଖିବାକୁ ମିଳିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରିବେ କ'ଣ ଭ୍ୟାକେନ୍ସି ଅଛି, କେମିତି ଆପ୍ଲାଏ କରିବେ। ସାଲେରୀ ତ ବହୁତ ଭଲ ଅଛି, 40,000 ଉପରେ ବି ଆପଣମାନଙ୍କୁ ସାଲେରୀ ଦେଖିବାକୁ ମିଳିବ ଏଠାରେ ଆପଣଙ୍କୁ। ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାହନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay. Hey guys, welcome back to Odisha ଚାଲି। ଆଉ ଆପଣମାନେ ଦେଖିପାରୁଛନ୍ତି କି ଏଇ ଯେଉଁ ସ୍କ୍ରିନ୍ରେ ପ୍ରଥମତଃ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସିଟି। ଆଣ୍ଡ ଏଇ ଯେଉଁ ଭ୍ୟାକେନ୍ସିଟି ହେଉଛି 2020-2021 ପାଇଁ ହେଉଛି। ଆଣ୍ଡ ଏଠାରେ ଏମାନଙ୍କର ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟରର ପୋଜିସନ୍ ପାଇଁ ଏମାନଙ୍କର ହାୟାରିଂ ହେଉଛି। ଓକେ, ଆପଣଙ୍କୁ ଯଦି ଅଧିକରୁ ଅଧିକ ଜାଣିବା ପାଇଁ ଅଛି, ଡେଫିନେଟଲି ଭାବରେ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ, opsc.gov.in ୱେବସାଇଟ୍କୁ। ଓକେ, ଯଦି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ଅଛି, ଡେଫିନେଟଲି ଭାବରେ ଏଥିରେ ତ ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଏମାନଙ୍କର ଯେଉଁ ଲିଙ୍କ୍ ଅଛି ରେଜିଷ୍ଟ୍ରେସନ୍ର, ଏହା 10/8/2021ରୁ ଷ୍ଟାର୍ଟ ହେବାକୁ ଯାଉଅଛି। ଅଗଷ୍ଟ 10ରୁ ଷ୍ଟାର୍ଟ ହେବ ଆଣ୍ଡ ଏହା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ଓକେ, ଆଣ୍ଡ ଏଥିରେ ଟୋଟାଲି 46ଟି ଭ୍ୟାକେନ୍ସିଜ୍ ଦେଖିବାକୁ ମିଳିବ। ଦେନ୍ ଏଥିରେ 44,900 ସାଲେରୀ ରହିବାକୁ ଯାଉଅଛି। ଓକେ, ଯଦି ମୁଁ ଭ୍ୟାକେନ୍ସିର ପୋଜିସନ୍ ବିଷୟରେ କହିବି ଆପଣମାନଙ୍କୁ, ଜେନେରାଲ କାଟେଗୋରୀରେ 41ଟି ଭ୍ୟାକେନ୍ସି, ଯେଉଁଥିମଧ୍ୟରୁ 14ଟି ଓମେନ୍ମାନଙ୍କ ପାଇଁ। ସିମିଲାରଲି SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି, ST ପାଇଁ ଗୋଟିଏ ଆଣ୍ଡ SEBC ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ବଟ୍ ଆପଣମାନେ ଜେନେରାଲ କାଟାଗୋରୀରେ ଆପ୍ଲାଏ କରିପାରିବେ ମଧ୍ୟ। ଓକେ, ଆଣ୍ଡ ଏଥିମଧ୍ୟରୁ 46 ଭ୍ୟାକେନ୍ସିଜ୍ ତ ଅଛି। ଏଥିମଧ୍ୟରୁ ବହୁତ ସାରା vacancies sports person and as well as ବହୁତ ସାରା ex service man and PWD candidate ମାନଙ୍କୁ ବି ଏଥିରୁ ଦେଖିବାକୁ ମିଳିବ। ଓକେ, ଦେନ୍ ଆପଣମାନଙ୍କୁ ଯଦି କହିବି ଏଜ୍ କ୍ରାଇଟେରିଆ, ଆପଣଙ୍କ ବୟସ ମିନିମମ୍ ଟୁ ମିନିମମ୍ 21 ବର୍ଷରୁ ଆରମ୍ଭ କରିକି 35 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଡେଫିନେଟଲି ଭାବରେ ଦରକାର। ତାଠୁ ଅଧିକା ଆପଣ ଜେନେରାଲ କାଟେଗୋରୀ, ତେବେ ଆପଣଙ୍କୁ କିଛି କରିପାରିବେନି। ଆପଣମାନେ 35 ଭିତରେ ଅଛନ୍ତି ହିଁ ତେବେ ହିଁ ଆବେଦନ କରନ୍ତୁ, ନହେଲେ ନାହିଁ ଖାରଜ ହୋଇଯିବ। ଓକେ, ଆପଣମାନେ ଯଦି ଅଲଗା category like PWD candidate ହୁଅନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ, SC ST ଅଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ସାରା 5 ବର୍ଷର, ମିନିମମ୍ 5 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଓକେ, ଆପଣମାନେ ଯଦି PWD candidate, ତେବେ ଡେଫିନେଟଲି ଭାବରେ ତ ଆପଣ ଆବେଦନ ତ କରିବେ ହିଁ କରିବେ। ଯଦି ଆପଣମାନେ SC ST କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ 15 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି, ଆପଣଙ୍କ ପାଖରେ bachelor degree in law from any kind of recognized ୟୁନିଭର୍ସିଟିରୁ ହେଇଥିଲେ ଚଳିବ। ଓକେ, ଆଣ୍ଡ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଇନ୍ ପ୍ରାକ୍ଟିସିଂ ଆଡ଼ଭୋକେଟ୍ରେ ଯଦି ଅଛି, ତେବେ ବି ଆପ୍ଲାଏ କରିପାରିବେ ଏଥିରେ। ଓକେ, ଦେନ୍ ଯଦି ମୁଁ କହିବି ଏଥିରେ ଆପ୍ଲିକେସନ୍ର ଫି କେତେ ରଖାହେଇଛି, 500 ଟଙ୍କା ରଖାହୋଇଛି। ଆଉ ଯେଉଁମାନେ କ୍ୟାଣ୍ଡିଡେଟ୍ SC candidate ବା ST candidate କିମ୍ବା PWD candidate, ସେମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ ଏହି ଏକ୍ଜାମିନେସନ୍ ପାଇଁ। ଆପଣ ଅନଲାଇନ୍ ମାଧ୍ୟମରେ net banking, credit card, debit card and as well as multiple wallet ମାଧ୍ୟମରେ ବି ଏଥିରେ ପେମେଣ୍ଟ କରିପାରିବେ। ଓକେ, ଯଦି ମୁଁ କହିବି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେବ, ପ୍ରଥମ ଯେଉଁ ଷ୍ଟାର୍ଟିଂ କରୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର ଭଳି ଜାଗାରେ ଆପଣମାନଙ୍କୁ ଏହାର ଯେଉଁ ଏକ୍ଜାମିନେସନ୍ଟି ଦେଖିବାକୁ ମିଳିବ। ତ ଏଇ ଯେଉଁ ଏକ୍ଜାମ୍ ହେବ କେଉଁଭଳି ଭାବରେ ହେବ ତାହା ଜାଣନ୍ତୁ। ପ୍ରଥମ ହେବ written test, then viva voce test. Okay, ପ୍ରଥମ ଦେଖନ୍ତୁ, ରିଟେନ୍ ଟେଷ୍ଟ ହେବ 130 ମାର୍କର ରହିବ ଆଉ ଏଇଟା 2.5 hour, in the sense 2 ଘଣ୍ଟା 30 ମିନିଟ୍ ଏକ୍ଜାମିନେସନ୍ ଟାଇମ୍ ରହିବ। ଭାଇବା ଭଏସ୍ ଟେଷ୍ଟ 20 ମାର୍କର ରହିବାକୁ ଯାଉଅଛି। ଆଉ ଏଥିରେ ଯେଉଁ ସିଲେକ୍ସନ୍ ରଖାହେଇଛି, ଡାଇରେକ୍ଟଲି ଏମାନେ ଗୋଟେ ଭଲ କହିଛନ୍ତି କି 1:3 ରେଫରେନ୍ସରେ ଆପଣମାନଙ୍କର ହାୟାରିଂ ହେବାକୁ ଯାଉଅଛି। Okay, perfect. I just thank to OPSC that they had given this kind of opportunity. ତେ ପୂର୍ବରୁ ଏମାନେ ମେନସନ୍ କରିଦେଇଛନ୍ତି କି ଆମର ଭାଇ ଏତିକି ହିଁ ପିଲା ଦରକାର, ଆମେ 1:3 ରେସିଓରେ ହିଁ ନେବୁ। That's better thing. Okay, and other eligibility ଯଦି ଆପଣ ଦେଖିବେ, ଓଡ଼ିଆ ଆପଣମାନଙ୍କୁ ଡେଫିନେଟଲି ଭାବରେ ଜାଣିଥିବା ଦରକାର। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ଦେନ୍ ଆପଣମାନଙ୍କୁ NOC certificate ଦେବାକୁ ପଡ଼ିବ ଏଠାରେ। ଓକେ, ଦେନ୍ ଆପଣମାନଙ୍କୁ କହିବି ଯଦି ଅନ୍ୟ କିଛି କଥା, ଡେଫିନେଟଲି ଭାବରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କରିଛନ୍ତି, ଆପଣମାନଙ୍କୁ ଡେଫିନେଟଲି ଭାବରେ NOC certificate ଦେବାକୁ ପଡ଼ିବ ଆଉ ଓଡ଼ିଆ ପାସିଂ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବାକୁ ପଡ଼ିବ ଏଠାରେ। ଆଣ୍ଡ ଯଦି ମୁଁ ଅଲଗା କିଛି କହିବି, SC ST ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ବି ଆଟାଚ୍ କରିବାକୁ ପଡ଼ିବ। ଓକେ, ଯଦି ଆପଣମାନେ ଆପ୍ଲିକେସନ୍ଟି ଫର୍ମ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଏହାର ଯେବେଠାରୁ ମାନେ ଆପ୍ଲିକେସନ୍ଟି ବାହାରିବ, ସେବେଠାରୁ ହିଁ ଆପଣମାନେ ଏଥିରେ ଫର୍ମ ଫିଲ୍ଅପ୍ କରିପାରିବେ। ଏଇଟା ବାହାରିବ ଅଲମୋଷ୍ଟ 10 ଅଗଷ୍ଟରେ। ମୁଁ ସେତେବେଳେ ଯଦି ଆପଣମାନେ କମେଣ୍ଟ ଭଲ କରନ୍ତି, ଡେଫିନେଟଲି ଭାବରେ ତା ଉପରେ ବି ଗୋଟେ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ତାର ବି ଭିଡ଼ିଓଟେ ବନେଇଦେବି। Okay, that's great. And ଯଦି ମୁଁ କହିବି ରିଜେକ୍ସନ୍ ଆପ୍ଲିକେସନ୍, ଆପଣଙ୍କର ବହୁତ ସାରା ରିଜନ୍ ଥାଏ ଯେଉଁଥିରେ କି ଆପଣଙ୍କ ରିଜେକ୍ସନ୍ ହୋଇଥାଏ। ଓଡ଼ିଆ ଟେଷ୍ଟ ପାସ୍ କରିନଥିବେ, ରଙ୍ଗ ଇନଫର୍ମେସନ୍ ଦିଆହୁଏ। ମୋଷ୍ଟ କେସେସ୍ରେ ରଙ୍ଗ ଇନଫର୍ମେସନ୍ ହିଁ ରିଜେକ୍ଟ ହୋଇଥାଏ ଆପ୍ଲିକେସନ୍ ଗୁଡ଼ିକ। ତ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ଫଟୋ, ନିଜର ଅଲ୍ the details ରଖିଥାନ୍ତୁ ପାଖରେ, ଯେଉଁଟାକି ଅପଲୋଡ଼ କରିବା ପାଇଁ କାମରେ ଆସିବ। ଓକେ, ଆଣ୍ଡ ଫ୍ୟାସିଲିଟେସନ୍ ସେଣ୍ଟର ଯଦି ଆପଣଙ୍କର କିଛି କୌଣସି ପ୍ରକାର ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଏମାନଙ୍କୁ ପଚାରିପାରିବେ। ଓକେ, ଅନଲାଇନ୍ ରେଜିଷ୍ଟ୍ରେସନ୍ 9/9/2021 ପର୍ଯ୍ୟନ୍ତ ଏଣ୍ଡ ହେବାକୁ ଯାଉଛି, ବଟ୍ 10 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ 10 ଅଗଷ୍ଟ ଠାରୁ ଆପଣମାନଙ୍କୁ ଏଥିରେ ମାନେ ଡାଇରେକ୍ଟଲି ଏକ୍ଜାମ୍ ର ଯେଉଁ ଆପଣମାନେ କହିପାରନ୍ତି ଫର୍ମ ଫିଲ୍ଅପ୍, ତା ଦେଖିବାକୁ ମିଳିବ। ସିଲାବସ୍ ଆପଣମାନଙ୍କର ଯେଉଁ ପାଠ ପଢ଼ା ସେଇ ହିସାବରେ ରହିବ। The Code of Criminal Procedure ରହିବ, ଏଭିଡେନ୍ସ ଆକ୍ଟ, ଇଣ୍ଡିଆନ୍ ପେନାଲ୍ କୋଡ଼୍ରେ ହିଁ ହେବ। ଭାଇବା ଭଏସ୍ ଟେଷ୍ଟ କିଛି ବଡ଼ କଥା ନୁହଁ। ଯଦି ଆପଣମାନେ ପ୍ରପରଲି ପାଠ ପଢ଼ିଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ମଧ୍ୟ ଭାଇବା ଭଏସ୍ରେ ପାସ୍ କରିଯାଇପାରିବେ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି ଯେଉଁଟାକି OPSC ତରଫରୁ ବାହାରିଛି ଆଣ୍ଡ ଏଥିରେ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟରର ପୋଜିସନ୍ଟି ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।